ସାଙ୍ଗମାନେ, ଆଜିର ଭିଡ଼ିଓଟି ସମ୍ପୂର୍ଣ୍ଣ ରୂପେ ସାଙ୍ଗମାନଙ୍କ ଗହଣରେ ମହାପ୍ରସାଦ ସେବନ। ଏମାନେ ହେଉଛନ୍ତି ସେଇ ସାଙ୍ଗ, ଯେତେବେଳେ ପାଖରେ ପଇସା ନଥାଏ ସେମାନେ ପଇସା ଦିଅନ୍ତି। ସୁଖ ଦୁଃଖରେ ଆପଣଙ୍କର ଯାଇକି ପାହାଡ଼ ପରିକି ଆପଣଙ୍କ ଦାଣ୍ଡରେ ଛିଡ଼ା ହୁଅନ୍ତି, ଆପଣଙ୍କୁ ସବୁ କ୍ଷେତ୍ରରେ ସାହାଯ୍ୟ କରନ୍ତି। ସେମାନଙ୍କ ସହିତ ଆଜି ଭେଟିବା ମଧ୍ୟ। ତାହେଲେ ଚାଲନ୍ତୁ, ବେଶୀ ଡେରି କରିବାନି, ଭିଡ଼ିଓଟି ଆରମ୍ଭ କରିବା। ଜୟ ଜଗନ୍ନାଥ ସାଙ୍ଗମାନେ, ଓଡ଼ିଆ ଦିନ ଆଉ ଗୋଟେ ଏପିସୋଡ଼କୁ ଆପଣ ସମସ୍ତଙ୍କୁ ସ୍ୱାଗତ କରୁଛି। ପ୍ରଭୁ ଜଗନ୍ନାଥ ବର୍ତ୍ତମାନ ଅଢ଼ପ ମଣ୍ଡପରେ ବିଜେ କରିଛନ୍ତି। ତେଣୁ ଏହି ପରିପ୍ରେକ୍ଷୀରେ ଚାଲନ୍ତୁ, ସାଙ୍ଗମାନଙ୍କ ଗହଣରେ ଆଜି ପ୍ରସାଦ ସେବନ କରିବା, ସେ ପୁଣି ପ୍ରଭୁଙ୍କର ପ୍ରସାଦ। ଚାଲନ୍ତୁ, ଆଉ ବେଶୀ ଡେରି କରିବାନି, ପ୍ରସାଦ ଟିକେ ଦେଖିବା। ପ୍ରସାଦ ମୁଁ ଆଣିଲି ଯେଉଁଠି, କେମିତି ଆଣିଲି ତାକୁ ଟିକେ ଦେଖିବା, ତାପରେ ପ୍ରସାଦ ସେବନ କରିବା। ଭୁବନେଶ୍ୱରରେ ପ୍ରସାଦ ବା ଅଭଡ଼ା କଥା ଯେତେବେଳେ ମନରେ ଆସିବ, ସେତେବେଳେ ମନେ ପଡ଼େ ଆମର ପ୍ରଭୁ ଶ୍ରୀ ଅନନ୍ତ ବାସୁଦେବ ଆଉ ଶ୍ରୀ ଲିଙ୍ଗରାଜ। ଆଜି କିନ୍ତୁ ଦିନରେ ଯେହେତୁ ଆମର ଭୋଜିଟି କରିବାର ବ୍ୟବସ୍ଥା କରାଯାଇଛି, ସେଥିପାଇଁ ମୁଁ ଯାଇକି ପହଞ୍ଚିଲି ଶ୍ରୀ ଅନନ୍ତ ବାସୁଦେବ ମନ୍ଦିରରେ। ଆମର ଟୁଟୁ ଭାଇନା ଅଛନ୍ତି, ଟୁଟୁ ଭାଇନାଙ୍କର ପାଖରେ ଯାଇକି ପହଞ୍ଚିଗଲି। ଟୁଟୁ ଭାଇନାଙ୍କୁ କହିଦେଲି ଯେ ମୋର ଏତିକି ଲୋକଙ୍କର। ସିଏ ଆଉ ମୋତେ କିଛି କହିବାକୁ ପଡ଼ିଲା ନାହିଁ। ସବୁ ଗୁଡ଼ିକ ସେ କ'ଣ କଲେ ନା ମୋର ଭଲ ଭାବରେ ପାର୍ସଲ କରିଦେଲେ ବା ପ୍ୟାକିଂ କରିଦେଲେ ସବୁ ଗୁଡ଼ିକ। ଆମର ଏଇ ଯେଉଁ କୋଡ଼ୁଆ ଦେଖୁଛନ୍ତି, ଏଇ କୋଡ଼ୁଆରେ ମୁଁ ସବୁ ଜିନିଷ ନେବାକୁ ପଡ଼ିଲା। ଆଉ ସେ ସେଇଥିରେ ହିଁ ଦିଅନ୍ତି, କାହିଁକି ନା ମାଟି କୋଡ଼ୁଆ ହାଇଜେନିକ୍। ଯଦି ପଲିଥିନରେ ନେବେ, ପଲିଥିନରେ ନେବା ଉଚିତ ନୁହେଁ। ମୁଁ କିନ୍ତୁ ପଲିଥିନ୍ ନେଇନାହିଁ, କିନ୍ତୁ ପଲିଥିନ୍ ତା ଉପରେ ଘୋଡ଼େଇକି ନେବାକୁ ପଡ଼ିଲା। ସେଥିପାଇଁ ବର୍ତ୍ତମାନ ସୁନ୍ଦର ଭାବରେ ସେ ପାର୍ସଲ କରିଦେଲେ। ଆପଣମାନେ ଯଦି ଏଇ ଶ୍ରୀ ଅନନ୍ତ ବାସୁଦେବଙ୍କ ପାଖକୁ ଆସୁଛନ୍ତି ପ୍ରସାଦ ନେବା ପାଇଁ ବା ଅଭଡ଼ା ନେବା ପାଇଁ, ଆଉ ଟୁଟୁ ଭାଇନାଙ୍କ ଠାରୁ ନେବାକୁ ଚାହିଁବେ, ତାହେଲେ ଦେଖନ୍ତୁ, ସମ୍ମୁଖରେ ହେଉଛନ୍ତି ଟୁଟୁ ଭାଇନା। ଟୁଟୁ ଭାଇନାଙ୍କୁ ଆପଣ ଯଦି କହିଦେବେ ବା ଟେଲିଫୋନରେ କଥା ହେଇଯିବେ, ସିଏ ଆପଣଙ୍କ ପାଇଁ ରେଡ଼ି କରି ସବୁ ରଖିଦେଇଥିବେ, ଆପଣମାନେ ନେବାର ବ୍ୟବସ୍ଥା କରିବେ। ଦେଖନ୍ତୁ, ଆଜି ଗୁଡ଼ିଏ ଗହଳି ରହିଛି, ବହୁତ ଲୋକଙ୍କର ଆଜି ବରାଦ ବି ରହିଛି। ଦେଖନ୍ତୁ, ଇଏ ସବୁ ଯେଉଁ ଥୁଆ ହେଇଛି ବା ରଖାଯାଇଛି ମହାପ୍ରସାଦ, ଇଏ ସବୁ ଲୋକମାନଙ୍କର ବରାଦ ଦେଇଥିଲେ, ସେଥିପାଇଁ ଏଗୁଡ଼ା ସବୁ ରଖାଯାଇଛି। ଆଉ ଆମମାନଙ୍କୁ ବିକ୍ରି ପାଇଁ ଯେଉଁ ରହିଛି, ତାଙ୍କ ସମ୍ମୁଖରେ ଯାହା ଦେଖୁଛନ୍ତି ଗୁଡ଼ିଏ ଆଇଟମ୍ ରହିଛି, ଏତେ ଆଇଟମ୍ ରହିଛି। ଆପଣଙ୍କୁ ଆଗକୁ ଚାଲନ୍ତୁ, ମୁଁ ଯାହା ଯାହା ନେଲି ତାହା ଦେଖେଇବି। ହେଲେ ଟୁଟୁ ଭାଇନାଙ୍କର ଟେଲିଫୋନ୍ ନମ୍ବର ଯଦି ଆପଣମାନେ ଚାହିଁବେ, ଆପଣ ଏ ଭିଡ଼ିଓର ଶେଷ ପର୍ଯ୍ୟନ୍ତ ଦେଖନ୍ତୁ, ଲାଷ୍ଟକୁ ରହିଛି, ଆପଣମାନେ ତାଙ୍କ ସହିତ କଥାବାର୍ତ୍ତା ହେବେ ଆଉ ମହାପ୍ରସାଦ ବରାଦ କରିପାରିବେ। ମୁଁ ଗ୍ୟାରେଣ୍ଟି ଦେବି, ତାଙ୍କର ମହାପ୍ରସାଦ ଅତି ସୁନ୍ଦର ଭାବରେ, ନିଖୁଣ ଭାବରେ ଆଉ ବହୁତ ଟେଷ୍ଟି ହେଇଥାଏ। ଏହାର କୌଣସି ମହାପ୍ରସାଦ ତ ବାଛିବାକୁ ପଡ଼େ ନାହିଁ, କାହିଁକିନା ଭାଇ, ଯେଉଁମାନେ କୁହନ୍ତି ଯେ ମହାପ୍ରସାଦ ଏଇଠି ତ ମିଳୁଛି ନେଇଯିବା, ତା ନୁହେଁ ଭାଇ। ଭାଗ୍ୟରେ ଥିଲେ ଏସବୁ ମିଳେ, ନହେଲେ ଭାଗ୍ୟରେ ଯଦି ନଥିବ, ଆପଣଙ୍କ ପାଖେ ପଇସା ଥାଉ, ପକେଟରେ ପଇସା ଥିବ, କିନ୍ତୁ ଆପଣଙ୍କୁ ଖାଇବାକୁ ମିଳୁନଥିବ। ଏମିତି ଅନେକ ଉଦାହରଣ ମୁଁ ଦେଖିଛି ବା ମୁଁ ନିଜେ ଅଙ୍ଗେ ଲିଭେଇଛି। ତେଣୁ ଏସବୁ ନାହିଁ। ଚାଲନ୍ତୁ, ଆମ ଭୋଜି କ୍ଷେତ୍ରକୁ ବର୍ତ୍ତମାନ ନେଇକି ଯାଇ ପହଞ୍ଚିବା। କାହିଁ ବନ୍ଧୁତା, କାହିଁ ପ୍ରେମ ସୁନ୍ଦର, ଯାର ପ୍ରାପତ ଯୋଗୁଁ ଦେବତା ନର, କଥାରେ ଅଛି। ତେଣୁ ସାଙ୍ଗମାନଙ୍କ ଗହଣରେ ପ୍ରସାଦ ସେବନ କରିବା ଗୋଟେ ଭାଗ୍ୟର କଥା। ଆଜି ଆସନ୍ତୁ, ସାଙ୍ଗମାନଙ୍କୁ ବି ଇଣ୍ଟ୍ରୋଡ୍ୟୁସ୍ କରିଦେଉଛି। ବର୍ତ୍ତମାନ ଦେଖନ୍ତୁ, ବର୍ତ୍ତମାନ ଆମର ଯେଉଁ ଆଜି ସାଙ୍ଗମାନଙ୍କ ଗହଣରେ ଯେଉଁ ଅଛି, ସାଙ୍ଗମାନଙ୍କ ଗହଣରେ ଦେଖନ୍ତୁ, ଏଠି ଆମର ଭାଇ ଅଛନ୍ତି, ସରୋଜ ଭାଇ।
ତିନି ତିନି।
ସରୋଜ ନା, ଆମେ ଡାକୁ ନଣ୍ଡା। ସେପଟେ ଦେଖନ୍ତୁ, ଇଏ ହେଉଛି ଆମର ପାଗା।
କ'ଣ ହେଲା?
ସମୁଦି।
ସେ ଡାକି ନାହାନ୍ତି ବା।
ଇଏ ଆମର ବଡ଼ ଭାଇ। ଏପଟେ ରହିଛି ଆମର ଜିଗିରି ଦୋସ୍ତ ସାଙ୍ଗ ଆସୁ। ଇଏ ହେଉଛି ଦିବାକର।
ସାର୍।
ଆମର ଏଇଠି ବୈଠକଟେ ହେଲା ମାନେ ଖେଳଟିଏ ହବ, ତାସ ଖେଳ ବର୍ତ୍ତମାନ ଦେଖନ୍ତୁ ଚାଲିଛି। ଦେଖନ୍ତୁ, ତାସ ଖେଳ ଚାଲିଛି।
ଚାଲିଛି।
ବଡ଼ ଭାଇ, କିଏ ଲିଡ୍ କଲାଣି?
ଆମେ ନିଶ୍ଚୟ ଲିଡ୍ କରୁଛୁ, ଦିବାକର ଆଗରେ ଅଛି।
ନା, ଖେଳରେ ଆମେ ହଉଛୁ ପାରଙ୍ଗମ।
ଅଧିକା ଡାକିଛନ୍ତି, ଆମର କାହିଁ ଏତେ କଥା କରିବା?
ନାଇଁ, ଏଥର ତାଙ୍କୁ ଟିକେ କରିବାକୁ ଦିଅ।
ମାଛ
ହଁ, ସେପଟା ଇଏ କର ଇଏ।
ତୁମେ ଖାଇଲା ବେଳକୁ ମାରିବ।
ସାଙ୍ଗମାନେ, ବର୍ତ୍ତମାନ ତ ପ୍ରସାଦ ଦେଖିଲେ ଯେମିତି ପ୍ରସାଦକୁ ବର୍ତ୍ତମାନ ସେଠି ମୁଁ ନେଇକି ଆସିଲି। ଦେଖନ୍ତୁ, ଆମେ ବସିଛୁ ବର୍ତ୍ତମାନ।
ହଁ, ଫ୍ୟାନ୍ ଦଉନ, ଫ୍ୟାନ୍ ଦିଅ। ଏତିକି ବର୍ତ୍ତମାନ ଆମେ ଖାଇପାରିବାନି।
ହେଇଛି, ତଥାପି ଆଣିବାଟା।
ଆଣିବାଟା ଡିଫିକଲ୍ଟ ନୁହେଁ।
ଆଉ ପତ୍ର ଫତ୍ର ସହ ଟେକିକି ଆଣିବାଟା କଷ୍ଟ ନୁହଁ।
ଆଣିବା।
ତ କାର ନେଇ ଆସିବ ଆଉ। ନାଇଁ, ସ୍କୁଟି ଆସିନା କହୁଛନ୍ତି।
ଫ୍ୟାନ୍।
ନାଇଁ, ଠିକ ଅଛି।
ଫ୍ୟାନ୍ଟା ଦିଅନ୍ତୁ, ନହେଲେ ଖାଇପାରିବ ସେଇ ପଛପଟେ ପା।
ବଢ଼ିଆ ଅଛି।
ବଢ଼ିଆ।
ସାଙ୍ଗମାନେ, ଆଜି ପ୍ରସାଦରେ ଆମର କ'ଣ କ'ଣ ଅଛି ଦେଖନ୍ତୁ। ଅନ୍ନ, ଡାଲି, କାନିକା, ଦହି ପେଚେଡ଼ି, ଏଇଟା ହେଉଛି ଆମ୍ବ ଖଟା, ଦେଖୁଛନ୍ତି ଆମ୍ବ ଖଟା, ବେସର, ଏଇଟା କ୍ଷୀରି, ଆମର ଏ ପନିର ପକେଇ ଗୋଟେ କରିଛନ୍ତି ପନିର,
ହଜୁରୀ ଖଟା।
ତା ସହିତ ଏଇଟା ବୁଟ, ପୋଟଳ ଏସବୁ ପକେଇ ଗୋଟେ କରାହେଇଛି ଆଜି। ତା ସହିତ ଏଠି ଲେମ୍ବୁ, ଲୁଣ, ଲଙ୍କା। କୁହନ୍ତି ଭାଗ୍ୟରେ ଥିଲେ ମିଳେ ପ୍ରସାଦ ସେବନ, ଯେ ସାଙ୍ଗଙ୍କ ଗହଣରେ, ପର୍ଟିକୁଲାରଲି ବନ୍ଧୁମାନଙ୍କ ମେଳ ଭିତରେ ପ୍ରସାଦ ସେବନ କରିବା, ଇଏ ଭାଇ ଭାଗ୍ୟ କ'ଣ? ମୁଁ କହିବି ଯେଉଁମାନେ ଅତି ଭାଗ୍ୟ ଥିବ ତାହେଲେ ଏ ଜିନିଷ ଜୁଟିବ। ତେଣୁ ଆଜି ଆମର ବୋଧେ ସେଇ ଜିନିଷ ଜୁଟିଛି। ଆମେ ବର୍ତ୍ତମାନ ସାଙ୍ଗମାନେ ବସିକି ପ୍ରସାଦ ସେବନ କରୁଛୁ।
Thank you, Jyoti and ଏଇଟା।
ଇଏ ସବୁ ଯୋଗାଯୋଗ ବଡ଼ ଭାଇ।
ହଁ, ମୁଁ ସେଇ କଥା କହୁଛି ପରା।
ହଠାତ୍ ଟେଲିଫୋନ୍ କଲା ସିଏ, ବହୁତ ଦିନ ବନ୍ଦ ଥିଲା।
ଆଣିକି ଯୋଗାଯୋଗ କରିକି କରିବାଟା ସହଜ କଥା କି?
ସେଇ କଥା କହୁଛି ପରା।
ତା ଭିତରକୁ ଯାଇ
ଥିଲେ ଆମର
ନାଇଁ, ପ୍ରୋଗ୍ରାମ ବଦଳି
ବଦଳି ହେଇଗଲା। ପ୍ରସାଦଟା ଗୋଟେ ବାହୁଡ଼ା ଇଏ ଭିତରେ ହବାଟା।
ଖାଇବାଟା।
ଏ ଯୋଉ ଗୁପ୍ତ ନବରାତ୍ର ଭିତରେ ଏଭଳିଆ ଗୋଟେ ସୁଯୋଗ, ଭଗବାନଙ୍କ ପ୍ରସାଦ
ଆଣିକି ଖାଇପାରିନାହାନ୍ତି।
ଭାଇ, ପ୍ଲେନ୍ ଅନ୍ନ ସହିତ କାନିକା ବି ରହିଛି।
ବହୁତ ଭାଗ୍ୟର କଥା।
କାନିକା।
କ୍ଷୀରି ସେଟାରେ।
କ୍ଷୀରି ସେଟା।
ପ୍ରସାଦ ଯେମିତି ଇଏ ଖାଇଲା ସେମିତି ଖାଇବ।
ସେଗୁଡ଼ା ଖାଇପାରିବନି।
ମୋର ଆଜି ଥିଲା ସାଇଡ୍ ଘର, ତାକୁ ତ କହିହବନି ଏ ବିଷୟ ଯେ ମୋର କ'ଣ ଗୋଟେ ପ୍ରୋଗ୍ରାମ ଅଛି ବା କ'ଣ ଅଛି, କହିବାଟା ଠିକ୍ ନୁହଁ।
ବଡ଼ ହେଇକି ବସି ତ ଆଉ।
ଲାଗିବ ବ୍ରାହ୍ମଣ।
ଖାଇଲା ସେ କଥା ହଉନି।
ନା, ସେ କ'ଣ ଲାଗିବ ବ୍ରାହ୍ମଣ ନ
ଖାଇବା ସମୟ କଥା ନାହିଁ। ତାପରେ
ବ୍ରାହ୍ମଣ ଆଗ ଉଠିଲେ, ପତ୍ର ଆଦେଶ ଦେଲେ ତାପରେ ପତ୍ରଟା ଉଠିବ।
ଉଠିବ ଯେ ଆଉ କ'ଣ ଲାଗିବ?
ଆଉ କିଛି ଦରକାର ନାହିଁ, ତଥାସ୍ତୁ ତଥାସ୍ତୁ।
ଖାଇସାରିଲା ପରେ ଗୋଟେ ଶ୍ଲୋକ କ'ଣ ପଢ଼ାଯାଏ ତ? ଏ ଜ୍ୟୋତିର ଆଶୀର୍ବାଦ କରିଦିଅ।
ସାଙ୍ଗମାନେ, ଭିଡ଼ିଓଟି ତ ଦେଖିଲେ। ଗୋଟିଏ ଅନୁରୋଧ ମୁଁ ସମସ୍ତଙ୍କୁ କରିବି, ଯାହା ମୋ ବାପା ମୋତେ କହିକି ଯାଇଛନ୍ତି ବା ଶିଖେଇଛନ୍ତି ଯେ ଖାଇବା ବା ମହାପ୍ରସାଦରେ ଯେତେବେଳେ କିଣାବିକା ହୁଏ ବା ଆପଣମାନେ ଯାଆନ୍ତି ଆଣିବା ପାଇଁ, କେବେ ସେଠି ବାର୍ଗେନ୍ କରିବେ ନାହିଁ। କାହିଁକି ନା ବାର୍ଗେନ୍ କଲେ ଆପଣ କିଣିବାର କୌଣସି ଭ୍ୟାଲ୍ୟୁ ବା ମହତ୍ତ୍ୱ ରୁହେ ନାହିଁ ବୋଲି ଲୋକେ କୁହନ୍ତି। ଏନିୱେ, ଇଏ ହେଉଛି ପର୍ସନାଲ୍ ଜିନିଷ, ଏଇଟା ହେଉଛି ମୋ ନିଜସ୍ୱ ମତ। ଭିଡ଼ିଓଟି କେମିତି ଲାଗିଲା କମେଣ୍ଟ ମାଧ୍ୟମରେ ନିଶ୍ଚୟ ଜଣାଅ। ଆଜି ପାଇଁ ରହିଲି, ଜୟ ଜଗନ୍ନାଥ।